Welcome to all in this channel. ଆଜି ଆମେ ଜଳ ପ୍ରଦୂଷଣ ଏବଂ ମୃତ୍ତିକା ପ୍ରଦୂଷଣ ବିଷୟରେ ପଢ଼ିବା ଏବଂ ବୁଝିନେବା ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣକୁ ନେଇ କିପରି ପରୀକ୍ଷାରେ କୋଶ୍ଚିନ୍ ଆସେ ଆଉ ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣରୁ ଆମେ କ'ଣ ବୁଝିବା ଦରକାର। ତ ପ୍ରଥମେ ଆମେ ଜଳ ପ୍ରଦୂଷଣ ଦେଖିବା। ତ ଦେଖିବା ଜଳ ପ୍ରଦୂଷଣରେ କିପରି କୋଶ୍ଚିନ୍ ଆସେ। ପ୍ରଥମ କଥା ଆସେ, ପ୍ରଦୂଷଣ କାହାକୁ କୁହାଯାଏ, ଜଳ ପ୍ରଦୂଷଣ କିପରି ହୁଏ ବା କେଉଁ କେଉଁ କାରଣ ଜଳ ପ୍ରଦୂଷଣ ପାଇଁ ଦାୟୀ। ତୃତୀୟ ପ୍ରଶ୍ନ ହେବ, ଜଳ ପ୍ରଦୂଷଣ ଦ୍ୱାରା କ'ଣ କ'ଣ କ୍ଷତି ହୁଏ ବା ଜଳ ପ୍ରଦୂଷଣର କ'ଣ କ'ଣ କୁପ୍ରଭାବ ରହିଛି। ଚତୁର୍ଥ ପ୍ରଶ୍ନ ହେଉଛି, ଜଳ ପ୍ରଦୂଷଣକୁ ଆମେ କିପରି ରୋକିପାରିବା। ପଞ୍ଚମ ପ୍ରଶ୍ନ ହେଉଛି, ଆଲଗାଲ ବ୍ଲୁମ୍ କହିଲେ କ'ଣ ବୁଝ। ଏତିକି ପ୍ରଶ୍ନ ଆମର ଜଳ ପ୍ରଦୂଷଣ ସହ ଜଡ଼ିତ। ଆଜି ଆମେ ଜଳ ପ୍ରଦୂଷଣର ବିଷୟରେ ବୁଝିବା। ତ ପ୍ରଥମ କଥା ଦେଖିବା ଆମେ ଜଳ ପ୍ରଦୂଷଣ ପାଇଁ କେଉଁ କେଉଁ ଜିନିଷ ଦାୟୀ ବା କେଉଁ କେଉଁ କାରକ ବା କାରଣ ଜଳ ପ୍ରଦୂଷଣ ପାଇଁ ଦାୟୀ ଅଟନ୍ତି। ପ୍ରଥମ ଜିନିଷ ହେଲା, ଜଳ ପ୍ରଦୂଷଣ ମୁଖ୍ୟତଃ ଆମର ଗୋଟେ ମନୁଷ୍ୟକୃତ ସମସ୍ୟା। କାହିଁକି ନା ଜଳ ପ୍ରଦୂଷଣ ମୁଖ୍ୟତଃ ଆମେ ଯେଉଁ କଳକାରଖାନାରେ ଯେଉଁ ଜଳ ନିର୍ଗତ ହୁଏ, ଚାଷବାସରେ ଯେଉଁ ଘରୋଇ କାର୍ଯ୍ୟରେ ଲୁଗା ସଫା କରିବା, ଗାଧେଇବା, ରୋଷେଇ କରିବା ଇତ୍ୟାଦିରୁ ଆମର ଯେଉଁ ବର୍ଜ୍ୟ ଜଳ ବା ଦୂଷିତ ଜଳ ନିଷ୍କାସିତ ହୁଏ, ସିଏ ଆମର ଭଲ ଜଳ ମାନେ ଭୂପୃଷ୍ଠସ୍ଥ ଜଳ ସହିତ ମିଶିବା ଫଳରେ ଜଳ ପ୍ରଦୂଷଣ କରିଥାଏ। ଦେଖ, ଜଳ ହେଉଛି ଗୋଟେ ସାମୂହିକ ଦ୍ରବଣ। ସାମୂହିକ ଦ୍ରବଣ ମାନେ ଜଳରେ ବହୁତ ପଦାର୍ଥ ମିଶି ଯାଇଥାନ୍ତି, ହେଲା। ତ ସେଥିପାଇଁ ଆମେ କ'ଣ କହୁଛୁ? ଜଳକୁ ସାମୁଦ୍ରିକ ଦ୍ରବଣ କୁହାଯାଏ। କାହିଁକିନା ଦେଖ, ଜଳରେ ବିଭିନ୍ନ ପ୍ରକାର ପଦାର୍ଥ ମିଶି ଯାଇଥାଏ, ଅତି ସହଜରେ ପାଣିରେ ପୁରା ଦ୍ରବୀଭୂତ ହୋଇ ରହିଯାଇଥାଏ। ସେଥିପାଇଁ ଜଳ ବହୁତ ଶୀଘ୍ର ପ୍ରଦୂଷିତ ମଧ୍ୟ ହେଇଯାଏ, ହେଲା। ତ ଜଳ ପ୍ରଦୂଷଣର ବିଭିନ୍ନ କାରଣ ଗୁଡ଼ିକ ହେଲା ଆମର କଳକାରଖାନାର ନିର୍ଗତ ଦୂଷିତ ଜଳ, ଆମର ଘରୋଇ କାର୍ଯ୍ୟରେ ଆମର ବାହାରୁଥିବା ଗାଧେଇବା, ଯେମିତି ଲୁଗା ସଫା କରିବା, ରୋଷେଇ କରିବା, ଏସବୁରୁ ଯେଉଁ ଦୂଷିତ ଜଳ ବାହାରେ। ଆଉ ଆମର ଦେଖ, ଯେଉଁ ଚାଷ ଜମିରେ ମଧ୍ୟ ଆମର ରାସାୟନିକ ସାର, କୀଟନାଶକ ପଦାର୍ଥ ପ୍ରୟୋଗ କରାଯାଏ। ଯେ ସେମାନେ କ'ଣ କରନ୍ତି, ବର୍ଷା ହେଲେ ସେ ରାସାୟନିକ ପଦାର୍ଥ ଆଉ କୀଟନାଶକ ବର୍ଷା ଜଳରେ ଧୋଇ ହୋଇ ଆସିବା ଫଳରେ, ଭଲ ଜଳରେ ମିଶିବା ଫଳରେ ଜଳକୁ ପ୍ରଦୂଷିତ କରିଦେଇଥାନ୍ତି। ସେହିପରି ଭାବରେ ଆମର ଜଳ ପ୍ରଦୂଷିତ ହୋଇଥାଏ। ତାପରେ ଆମେ ଦେଖିବା ଜଳ ପ୍ରଦୂଷଣ ହେଲେ କ'ଣ କ'ଣ କୁପ୍ରଭାବ ରହିଛି। ପ୍ରଥମ ପ୍ରଶ୍ନ ସରିଲା, ଜଳ ପ୍ରଦୂଷଣ ପାଇଁ କେଉଁ କେଉଁ ଜିନିଷ ମୁଖ୍ୟତଃ ଦାୟୀ ବା ଜଳ ପ୍ରଦୂଷଣ କିପରି ହୁଏ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଥିଲା, ଜଳ ପ୍ରଦୂଷଣ ଯୋଗୁଁ କ'ଣ କ'ଣ କୁପ୍ରଭାବ ଅଛି ବା ତା'ର କ'ଣ କ'ଣ କ୍ଷତିକାରକ ପ୍ରଭାବ ରହିଥାଏ। ଦେଖ, ଜଳ ପ୍ରଦୂଷଣ ହେବା ଯୋଗୁଁ ହେଲା, ଜଳ ପ୍ରଦୂଷଣ ଯେତେବେଳେ ହୁଏ, ସିଏ ଉଭୟ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ବୃଦ୍ଧି ହେଉ, ବିକାଶ ହେଉ, ବିପାକ ହେଉ, ପ୍ରଜନନ ହେଉ, ଏସବୁ ବିଭିନ୍ନ ପ୍ରକ୍ରିୟା ଉପରେ ତା'ର କୁପ୍ରଭାବ ପକାଇଥାଏ, ହେଲା। ଯେମିତିକି ଆମେ କହିବା, ଦେଖ, ଯଦି କଳକାରଖାନାରୁ ଯଦି ବର୍ଜ୍ୟବସ୍ତୁ ନିର୍ଗତ ହୁଏ, ସେ ପାଣିଟା ସମାନ କ'ଣ ଗରମ ଥିବ। ସେ ଗରମ ପାଣିଟା ଯଦି ସାଙ୍ଗେ ସାଙ୍ଗେ ଆମର ଭୂପୃଷ୍ଠରେ ଜଳ ସହିତ ମିଶିଯିବ, ତାହେଲେ ସେଥିରେ ସେ ନଦୀ ନାଳ ବା ଜଳରେ ଥିବା ଜୀବମାନେ ହଠାତ୍ ଗରମ ସହିପାରିନଥାନ୍ତି। ସେଥିପାଇଁ କ'ଣ ହୁଅନ୍ତି, ତାଙ୍କର ସେଇ ଯେଉଁ ଜଳୀୟ ସଂସ୍ଥାରେ ଯେଉଁ ଜୀବମାନେ ରହିଥାନ୍ତି, ତାଙ୍କର ମୃତ୍ୟୁବରଣ ମଧ୍ୟ ହେଇଯାଇଥାଏ। ଏହିପରି ଭାବରେ ଆମର କଳକାରଖାନାର ଜଳ ଆମର ପରିସଂସ୍ଥା ବା ଜୀବମାନଙ୍କର ମୃତ୍ୟୁର ଦାୟୀ ହେଇଯାଇଥାଏ। ଦୁଇ ହେଲା, ଦେଖ, ଯେତେବେଳେ ଆମର କଳକାରଖାନାରେ ବର୍ଜ୍ୟ ଜଳ ବାହାରେ, ସେତେବେଳେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଥାଏ। ଆଉ ଆମେ କହିବା ଯେମିତି କୃଷି ଜମିରେ ସାର, କୀଟନାଶକ ପଦାର୍ଥ ପ୍ରୟୋଗ କରାଯାଏ, ଯେବେ ସେ ବର୍ଷା ଜଳ ସହିତ ମିଶିକିରି ଏସବୁ ଆମର ଭୂପୃଷ୍ଠ ଜଳ ସହିତ ମିଶିବ ବା ଆମର ଭଲ ଜଳ ସହିତ ମିଶିବ, ତାହେଲେ ସେଥିରେ କ'ଣ ହେବ? ରାସାୟନିକ ସାର, କୀଟନାଶକ ପଦାର୍ଥ ବା ଗନ୍ଧିଆ ଜିନିଷର ପରିମାଣ ବଢ଼ିଲେ କ'ଣ ଜୀବମାନେ ସେ ଦୂଷିତ ପଦାର୍ଥ ଗ୍ରହଣ କରିପାରିବେନି, ଯାହାଫଳରେ କି ଜୀବମାନଙ୍କର ମୃତ୍ୟୁବରଣ ମଧ୍ୟ ହେବ। ତେଣୁ ଜଳ ପ୍ରଦୂଷଣ ଯୋଗୁଁ ଆମର କ'ଣ ହୁଏ? ଜଳ ପ୍ରଦୂଷଣ ଯୋଗୁଁ ଆମର ଜଳଜ ଜୀବ ସଂସ୍ଥାର ବିବିଧତା ମାନେ ବିଭିନ୍ନତାର ସଂକୋଚନ ଘଟିଥାଏ ଆଉ ଖୁବ୍ କମ୍ ଜୀବ ଏ ପରିବେଶରେ ବଞ୍ଚିବାକୁ ସକ୍ଷମ ହେଇପାରିଥାନ୍ତି। ହେଲା, ତାପରେ ଆମେ ଦେଖିବା ଜଳ ପ୍ରଦୂଷଣ ଆଉ ଯୋଗୁଁ ଆଉ କ'ଣ ହୋଇଥାଏ? ଦେଖ, ଜଳ ପ୍ରଦୂଷଣ ହେଲେ ବିଭିନ୍ନ ପ୍ରକାର କ୍ଷତିକାରକ ପଦାର୍ଥ ଆମର ଭଲ ଜଳରେ ମିଶିବ। ଯେହେତୁ ଭଲ ଜଳରେ ମିଶିବ, ମିଶିଯାଏ, ତାହେଲେ କ'ଣ ହେବ? ଆମର ବିଭିନ୍ନ ପ୍ରକାର ଦୂଷିତ ପଦାର୍ଥ ଆମର ଭଲ ଜଳରେ ମିଶିବା। ଦୂଷିତ ପଦାର୍ଥ ବୋଲି ଆମେ କ'ଣ କହିପାରିବା? ବିଭିନ୍ନ ପ୍ରକାର ରାସାୟନିକ ସାର, କୀଟନାଶକ ବା ରାସାୟନିକ ପଦାର୍ଥ କହିବା। ହେଲା, ପଦାର୍ଥ ମିଶିଲେ ଆମେ କ'ଣ କରିବା? ସେ ଯେଉଁ ରାସାୟନିକ ପଦାର୍ଥରେ ଆମର ବିଭିନ୍ନ ପ୍ରକାର ଯବକ୍ଷାରଜାନ ଆଉ ଫସ୍ଫରସର ମାତ୍ରା ଅଧିକ ଥିବ। ଯେତେବେଳେ ଯବକ୍ଷାରଜାନ ବା ଫସ୍ଫରସର ମାତ୍ରା ପାଣିରେ ବା ଜଳରେ ବୃଦ୍ଧି ପାଇଲେ ସେଥିରେ କ'ଣ ହୁଏ? ଆମର ଶୈବାଳମାନେ ଅତ୍ୟଧିକ ପରିମାଣରେ ବୃଦ୍ଧି ଘଟିଥାନ୍ତି। ହେଲା, ଯାହାଫଳରେ କି ଜଳକୁ ଗୋଟେ ସବୁଜ ବର୍ଣ୍ଣ ରୂପେ ଦେଖାଯାଏ। ତାକୁ ଆମେ କ'ଣ କହିବା? ଆଲଗାଲ ବ୍ଲୁମ୍ ବୋଲି କହିବା ବା ବ୍ଲୁମ୍ ବୋଲି କହିବା। ଏ ଆଲଗାଲ ବ୍ଲୁମ୍ ହେଲେ କ'ଣ ହୁଏ? ଜଳର ମାନଟା ହ୍ରାସ ହୋଇଯାଏ ଆଉ ବ୍ୟବହାର ଉପଯୋଗୀ ହୋଇନଥାଏ। ଦେଖ, ତାପରେ ଆସିଲା ତ ଆଲଗାଲ ବ୍ଲୁମ୍ କ'ଣ ଭଲସେ ବୁଝିନେବା। ଆଲଗାଲ ବ୍ଲୁମ୍ ବା ବ୍ଲୁମ୍ ହେଉଛି ଜଳରେ ଥିବା ପୋଷକ ପଦାର୍ଥ ଯବକ୍ଷାରଜାନ ଏବଂ ଫସ୍ଫରସର ମାତ୍ରା ବୃଦ୍ଧି ପାଇଲେ ସେଥିରେ କ'ଣ ବିଭିନ୍ନ ପ୍ରକାର ଶୈବାଳମାନଙ୍କର ଅତ୍ୟଧିକ ବୃଦ୍ଧି ଘଟି ଜଳ ସବୁଜ ବର୍ଣ୍ଣ ହୋଇଯାଇଥାଏ। ତାକୁ ଆମେ କହିବା ଆଲଗାଲ ବ୍ଲୁମ୍। ଦେଖ, ଆହୁରି ଗୋଟେ ହେଲା, ଯେହେତୁ ଯେତେବେଳେ ବର୍ଜ୍ୟ ଜଳ ମିଶିଯାଏ ଭଲ ଭଲ ଜଳରେ, ବର୍ଜ୍ୟ ଜଳରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଥାଏ, ଜୈବିକ ପଦାର୍ଥ ଥାଏ, ଅଜୈବିକ ପଦାର୍ଥ ଥାଏ। ତ ଯେତେବେଳେ ଜୈବିକ ପଦାର୍ଥରେ କ'ଣ ବିଭିନ୍ନ ପ୍ରକାର ଅଣୁଜୀବମାନେ ସେମାନେ ଅତି ଶୀଘ୍ର ବଂଶ ବିସ୍ତାର କରିପାରିଥାନ୍ତି, ଯାହାଫଳରେ କି ହେଲା ଯେତେବେଳେ ଅଣୁମାନେ ବଂଶ ବିସ୍ତାର କରିବେ ତାହେଲେ କ'ଣ ହେବ? ଜଳରେ ଅମ୍ଳଜାନର ପରିମାଣଟା ଧୀରେ ଧୀରେ କମିଯିବ। ଯେତେବେଳେ ଅମ୍ଳଜାନର ପରିମାଣ ଯଦି କମିଗଲେ, ଯେଉଁ ଜଳୀୟ ଜୀବ ପ୍ରକୃତିରେ ଜଳରେ ବାସ କରନ୍ତି ସେମାନେ କ'ଣ କରନ୍ତି? ଅମ୍ଳଜାନ ପାଇପାରନ୍ତି ନାହିଁ। ଆଉ ତା ସହିତ କ'ଣ ହୁଏ? ହେଲା, ତା ସହିତ କ'ଣ ହୁଏ? ଯେଉଁଟା ଫଳରେ କି ଜଳଜ ପ୍ରାଣୀମାନଙ୍କ ପାଇଁ ଅମ୍ଳଜାନ ନ ପାଇଲେ ତାଙ୍କ ଭିତରେ ସମସ୍ୟା ସୃଷ୍ଟି ହେବ ଆଉ ସେ ଜଳଜ ପ୍ରାଣୀମାନଙ୍କର ଅମ୍ଳଜାନ ଅଭାବରେ ମୃତ୍ୟୁ ଘଟିଥାଏ। ହେଲା, ତା ସହିତ କ'ଣ ହୁଏ? ଦୂଷିତ ଜଳରେ ଅଧିକ ପରିମାଣରେ ଜୈବିକ ଆଉ ଅଜୈବିକ ଅଣୁ ରହିବା ଫଳରେ ଜଳର ସ୍ୱଚ୍ଛତା ମଧ୍ୟ କମିଯାଏ, ଯାହାଦ୍ୱାରା ଜଳ ଭିତରକୁ ସୌରରଶ୍ମି ଠିକ୍ ଭାବରେ ପଶିପାରେ ନାହିଁ। ଆଉ ଯାହାଫଳରେ କି ଆମର ଯେଉଁ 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 ଉଦ୍ଭିଦ ଗୁଡ଼ିକ ଜଳର ପୁରା ଭିତରେ ବଢ଼ିଥାନ୍ତି, ସେଗୁଡ଼ିକ ଉଦ୍ଭିଦ ଗୁଡ଼ିକ ଆମର ଜଳ ସରି ଅମ୍ଳଜାନ ବା ଆମର କ'ଣ ସୂର୍ଯ୍ୟରଶ୍ମି ପାଇପାରିବେ ନାହିଁ, ଯାହାଫଳରେ କି ସେମାନେ କ'ଣ ଭଲ ଭାବରେ ଆଉ ଖାଦ୍ୟ ପ୍ରସ୍ତୁତ କରିପାରିବେ ନାହିଁ। କାହିଁକିନା ଆମର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ଯେତେବେଳେ ଯେଉଁ ଉଦ୍ଭିଦ ସେ ଜଳ ଭିତରେ ପୁରା ରହିଥାନ୍ତି, ସେମାନଙ୍କ ପାଖକୁ ସୂର୍ଯ୍ୟ ଆଲୋକ ପହଞ୍ଚି ପାରିବନି, ସେମାନେ ଖାଦ୍ୟ ପ୍ରସ୍ତୁତ ନ କରି ମରିଯିବେ। ଯାହାଫଳରେ କି ଆମର କ'ଣ, ଆମେ ଆଗରୁ ଜାଣିଛେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ସୂର୍ଯ୍ୟ ଆଲୋକ ଗ୍ରହଣ କରିଥାଏ, ତା ସହିତ ଆମର ଗ୍ଲୁକୋଜ୍ ଆଉ ଦେଇଥାଏ ଆଉ ଅମ୍ଳଜାନ ମଧ୍ୟ ଦେଇଥାଏ। ଯେତେବେଳେ ଦୂଷିତ ପଦାର୍ଥ ଗୁଡ଼ିକ ଜଳରେ ମିଶିଗଲେ କ'ଣ ହେବ? ବେଶୀ ଦୂଷିତ ପଦାର୍ଥ ରହିଗଲେ ସୂର୍ଯ୍ୟ ଆଲୋକ ପୁରା ଜଳ ଭିତରକୁ ପୁରା ଯାଇପାରେ ନାହିଁ, ଯାହାଫଳରେ କି ଯେଉଁ ଉଦ୍ଭିଦ ଗୁଡ଼ିକ ଜଳ ପୁରା ଭିତରେ ରହିଥାନ୍ତି ସେମାନେ ସୂର୍ଯ୍ୟ ଆଲୋକ ପାଇପାରିବେନି, ଯାହାଫଳରେ ସେମାନେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବେନି କି ଆମ ପାଇଁ ମଧ୍ୟ ଅମ୍ଳଜାନ ନିର୍ଗତ କରିପାରିବେ ନାହିଁ। ଯାହାଫଳରେ କି ହେଲା, ଯାହାଫଳରେ କି ସେ ଜଳଜ ଉଦ୍ଭିଦ ମରିବା ସହିତ ଦୂଷିତ ଜଳରେ ଆମର କ'ଣ ହୁଏ? ଅନେକ ରୋଗ ସଂକ୍ରମଣକାରୀ ଅଣୁଜୀବ ମଧ୍ୟ ବୃଦ୍ଧି ପାଇଥାନ୍ତି, ଯାହାଫଳରେ କି ଆମମାନଙ୍କୁ ମଧ୍ୟ ବିଭିନ୍ନ ରୋଗ ହୋଇଥାଏ। ଦେଖ, ଜଳ ପ୍ରଦୂଷଣକୁ ମୁଁ ପୁରା ଭଲସେ ପୁଣି ଥରେ କହିଦେଉଛି। ଜଳ ପ୍ରଦୂଷଣ ପ୍ରଥମ କଥା ହେଲା, ଜଳ ପ୍ରଦୂଷଣ ପାଇଁ କେଉଁ କେଉଁ କାରଣ ଦାୟୀ ଅଟନ୍ତି ବା ଜଳ ପ୍ରଦୂଷଣ କିପରି କିପରି ହୁଏ। ହେଲା, ଜଳ ପ୍ରଦୂଷଣ ହେଉଛି ଗୋଟେ ମୁଖ୍ୟତଃ ଆମର ମନୁଷ୍ୟକୃତ ସମସ୍ୟା। ଆମମାନଙ୍କର ନୀତିଦିନିଆ କାର୍ଯ୍ୟକ୍ରମ ଯେପରି ଲୁଗା ସଫା କରିବା, ଗାଧେଇବା, ରୋଷେଇ କରିବା ଇତ୍ୟାଦିରୁ ଦୂଷିତ ଜଳ ନିର୍ଗତ ହୁଏ। ସେସବୁ ଦୂଷିତ ଜଳ ଯୋଗୁଁ ଆମର ଜଳ ପ୍ରଦୂଷଣ ହୁଏ। ଆଉ କ'ଣ କ'ଣ ଦାୟୀ? କଳକାରଖାନା, ଚାଷବାସ ହେଲା, ଘରୋଇ କାର୍ଯ୍ୟ, ଏସବୁରୁ ଯେଉଁ ସବୁ ଦୂଷିତ ଜଳ ବାହାରେ ସେସବୁ ଜଳ ମୁଖ୍ୟତଃ ଆମର ଜଳ ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ ଅଟନ୍ତି। ତାପରେ ଆମର ଥିଲା କୋଶ୍ଚିନ୍, ତାପରେ ଆମର ଥିଲା ଚାଷ ଜମିରୁ ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଚାଷ ଜମି କିପରି ଆମର ଜଳ ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ ଅଟେ? ତାର ଉତ୍ତର ହେଉଛି, ଜଳ ହେଉଛି ଏକ ସାମୂହିକ ଦର୍ପଣ ଅଟେ। ଚାଷ ଜମିରେ ବା କୃଷି କ୍ଷେତ୍ରରେ ଆମର ବିଭିନ୍ନ ପ୍ରକାର ରାସାୟନିକ ସାର, କୀଟନାଶକ ପ୍ରୟୋଗ କରାଯାଏ। ଯେତେବେଳେ ବର୍ଷା ଦିନେ ବା ବର୍ଷା ସମୟରେ ସେ ସବୁ, ବର୍ଷା ଦିନ ବୋଲି ନୁହେଁ, ବର୍ଷା ସମୟରେ ବା ବର୍ଷା ଜଳ ସହିତ ମିଶିକିରି ସେ ରାସାୟନିକ ସାର, କୀଟନାଶକ ପଦାର୍ଥ ଚାଷ ଜମିରୁ ଧୋଇ ହୋଇ ଆମର ବର୍ଷା ପାଣିରେ ଯେତେବେଳେ ଚାଲି ଆସି ନଦୀ ବା ପୋଖରୀ ଭଲ ଜଳରେ ମିଶିଲେ, ସେମାନେ ଭଲ ଜଳକୁ ପ୍ରଦୂଷିତ କରିଦେଇଥାନ୍ତି। ଏହିପରି ଭାବରେ ଚାଷ ଜମି ମଧ୍ୟ ଆମର ଜଳ ପ୍ରଦୂଷଣ ପାଇଁ ଦାୟୀ ହୋଇଥାଏ। ତାପରେ ଆସିଲା ଆମର ଜଳ ପ୍ରଦୂଷଣର କ'ଣ କ'ଣ କୁପ୍ରଭାବ ରହିଛି। ହେଲା, ଜଳ ପ୍ରଦୂଷଣ ଯୋଗୁଁ ହେଲା, ପ୍ରଥମ ଜିନିଷ ହେଲା, ଜଳ ପ୍ରଦୂଷଣ ଯୋଗୁଁ ଉଭୟ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ବୃଦ୍ଧି, ବିକାଶ, ବିପାକ, ପ୍ରଜନନ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। 2 ନମ୍ବର ପଏଣ୍ଟ ହେଉଛି, ଜଳରେ ପ୍ରଦୂଷିତ ଜଳରେ ଯେହେତୁ ବିଭିନ୍ନ ପ୍ରକାର ଜୈବିକ ଆଉ ଅଜୈବିକ ପଦାର୍ଥ ରହିଥାଏ, ଯାହାଫଳରେ କି ସେଥିରେ ବିଭିନ୍ନ ପ୍ରକାରର ଅଣୁଜୀବମାନଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ। ଏହି ଅଣୁଜୀବମାନଙ୍କର ସଂଖ୍ୟା ବୃଦ୍ଧି ପାଇଲେ ସେମାନେ କ'ଣ କରନ୍ତି? ବହୁତ ପରିମାଣରେ ଅମ୍ଳଜାନ ଗ୍ରହଣ କରନ୍ତି, ଯାହାଫଳରେ କି ଜଳୀୟ ଉଦ୍ଭିଦ ବା ପ୍ରାଣୀମାନେ ଅମ୍ଳଜାନ ପାଇପାରନ୍ତି ନାହିଁ ଆଉ ସେମାନଙ୍କର ମୃତ୍ୟୁ ମୁଖରେ ପଡ଼ନ୍ତି। ଇଏ 2 ନମ୍ବର। 3 ନମ୍ବର ହେଉଛି, ଜଳରେ ବିଭିନ୍ନ ଜୈବିକ ଓ ଅଜୈବିକ ବା ରାସାୟନିକ ପଦାର୍ଥ ପ୍ରଦୂଷିତ ଜଳରେ ମିଶିବାରୁ ସେଥିରେ ବିଭିନ୍ନ ପ୍ରକାରର ବିଷାକ୍ତ ପଦାର୍ଥ ମିଶିଥିବାରୁ ସିଏ କ'ଣ, ଯେଉଁ ଜଳୀୟ ଉଦ୍ଭିଦ ବା ପ୍ରାଣୀମାନେ ରହିଥାନ୍ତି, ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ହେଲା, ଆଉ କ'ଣ କରିବା? ବେଳେବେଳେ କ'ଣ ହୁଏ, ଯେତେବେଳେ କଳକାରଖାନାର ଦୂଷିତ ଜଳ ଜଳରେ ମିଶିଯାଏ, ହଠାତ୍ ଯେତେବେଳେ ମିଶିଯାଏ, ଗରମ ଥାଏ, ତାହାଫଳରେ କି ଆମର ଅଧିକ ତାପମାତ୍ରା ଯୋଗୁଁ ଜଳୀୟ ଉଦ୍ଭିଦ ବା ପ୍ରାଣୀମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। 3 ନମ୍ବର ହେଉଛି ଆମର ଆଲଗାଲ ବ୍ଲୁମ୍। ଆଲଗାଲ ବ୍ଲୁମ୍ କ'ଣ? ଜଳରେ ଯେତେବେଳେ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ର ମାତ୍ରା ଅଧିକରୁ ଅଧିକ ହୋଇଯାଏ, ମାନେ ଆବଶ୍ୟକତାରୁ ଯେତେବେଳେ ଅଧିକ ହୋଇଯାଏ, ସେତେବେଳେ କ'ଣ ହୁଏ? ଅନେକ ଶୈବାଳ ସେଥିରେ ବୃଦ୍ଧି ଘଟେଇ ଜଳକୁ ସବୁଜ ବର୍ଣ୍ଣ କରିଦେଇଥାନ୍ତି। ତାକୁ ଆମେ କହିବା ଆଲଗାଲ ବ୍ଲୁମ୍। ଏହି ଆଲଗାଲ ବ୍ଲୁମ୍ କ'ଣ କରେ? ଏହି ଆଲଗାଲ ବ୍ଲୁମ୍ ଜଳର ମାନକୁ ହ୍ରାସ କରିଦେଇଥାଏ ଆଉ ତା'ର ବ୍ୟବହାର ଅନୁପଯୋଗୀ ଜଳକୁ କରିଦେଇଥାଏ। ହେଲା, ତାପରେ ନେକ୍ସଟ ପଏଣ୍ଟ ହେଉଛି ଆମର, ଯେତେବେଳେ ଜଳରେ ଜୈବିକ ଆଉ ଅଜୈବିକ ପଦାର୍ଥ ବା ରାସାୟନିକ ପଦାର୍ଥ ଯେତେବେଳେ ମିଶିଯାଆନ୍ତି, ସେମାନେ କ'ଣ କରନ୍ତି? ଜଳର ସ୍ୱଚ୍ଛତାକୁ କମେଇ ଦିଅନ୍ତି, ଯାହାଫଳରେ କି ସୌର ରଶ୍ମି ଆମର ପୁରା ପାଣିର ଭିତର ପର୍ଯ୍ୟନ୍ତ ପଶିପାରେ ନାହିଁ। ଯାହାଫଳରେ ଯେଉଁ ସବୁ ଉଦ୍ଭିଦ ପାଣିର ଭିତରେ ବଢ଼ିଥାନ୍ତି, ସେମାନେ ସୌରରଶ୍ମି ପାଇପାରନ୍ତି ନାହିଁ, ଯାହାଫଳରେ କି ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଆମକୁ ଅମ୍ଳଜାନ ଦେଇପାରନ୍ତି ନାହିଁ। ତେଣୁ ସେ ଯେଉଁ ସବୁ ଉଦ୍ଭିଦ ପୁରା ପାଣି ଭିତରେ ବଢ଼ନ୍ତି, ସେମାନେ ମୃତ୍ୟୁବରଣ କରନ୍ତି। ନେକ୍ସଟ ହେଉଛି ଆମର ପ୍ରଦୂଷିତ ଜଳ ଅନେକ ଅଣୁଜୀବ ବହନ କରିଥାଏ, ଯାହାଫଳରେ କି ବିଭିନ୍ନ ରୋଗର ବୃଦ୍ଧି ପାଇଥାଏ ବା ସଂକ୍ରମିତ ରୋଗର ପରିମାଣ ବୃଦ୍ଧି ହୋଇଯାଇଥାଏ। ଏତିକି ହେଉଛି ଆମର ଜଳ ପ୍ରଦୂଷଣ ବିଷୟରେ ଥିଲା।